ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମାଟି ପାଣି ପବନରେ ଭୟର ବାତାବରଣ। ମୃତ୍ୟୁ ନାହିଁ, କିନ୍ତୁ ମୃତ୍ୟୁର କର ଶବ୍ଦ ଆପଣଙ୍କ ପାଖରେ ଆସି ପହଞ୍ଚି ସାରିଛି। ଓଡ଼ିଶାରେ ଜଣେ ମାତ୍ର କରୋନା ପଜିଟିଭ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଚିହ୍ନଟ ହେଲା ପରେ କୋଉଠି ନା କୋଉଠି ଆମ ମନ ଭିତରେ ଭୟଟିଏ ଲୁଚି ରହିଛି। କାରଣ ମଣିଷ ସବୁଠୁ ଯାହାକୁ ବେଶୀ ଭୟ କରେ ସିଏ ହେଉଛି ମୃତ୍ୟୁ, ସିଏ ହେଉଛି ମୃତ୍ୟୁ। କାରଣ ମୃତ୍ୟୁ ଥରେ ଆସିକିରି ଚାଲିଗଲା ପରେ ଆଉ କ'ଣ ଜୀବନ ଫେରିବ? ମଣିଷ ସେଇଥିପାଇଁ ମୃତ୍ୟୁକୁ ହିଁ ଡରେ, ମୃତ୍ୟୁକୁ ହିଁ ଭୟ କରେ। କିନ୍ତୁ ବିପଦକୁ ଯିଏ ଡରିଯାଏ ସେ ହାରିଯାଏ। କାରଣ ମଣିଷ ଥରେ ଡରିଗଲା ପରେ ଆଗକୁ ଆଉ କିଛି ଭାବିପାରେନି। ଏ ଦିବ୍ୟ ଚିନ୍ତନ ମାଧ୍ୟମରେ ଆପଣଙ୍କୁ ମୁଁ ଏହା ମେସେଜ ଦେବି ଯେ ଯେତେବେଳେ ମୃତ୍ୟୁ ଆସିବ ଆସିବ, ମୃତ୍ୟୁକୁ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି, କେହି ବି ଅଟକେଇ ପାରିବେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ବାକି ଥିବା ସମୟକୁ ଆମେ କାହିଁ ଭଲରେ ନ ବଞ୍ଚିବା, ସନ୍ତୋଷରେ ନ ବଞ୍ଚିବା? ଆମ ଭିତରେ ସଚେତନତା ଆସୁ କରୋନାକୁ ନେଇକି, କିନ୍ତୁ ଡର ନ ଆସୁ। ନ୍ୟୁଜ୍ ପେପରଠୁ ଆରମ୍ଭ କରି ଟେଲିଭିଜନ ସ୍କ୍ରିନରେ ଯାହା ବି ସଚେତନତା କରାଯାଉଛି ତାକୁ ଆମେ ମାନିବା ଦରକାର, କିନ୍ତୁ ଡରିବାନି, ଗୁଜବରେ ବିଶ୍ୱାସ କରିବାନି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା 17/3/2020 ମଙ୍ଗଳବାର, ଚୈତ୍ର ମାସ କୃଷ୍ଣ ପକ୍ଷ। ଆଜି ଚୈତ୍ର ମଙ୍ଗଳବାର ଓଷା ଦ୍ୱିତୀୟ ପାଳି। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ ରାତି 3:24 ପରେ ଦଶମୀ ହେବେ। ନକ୍ଷତ୍ର ମୂଳା। ଦିବା 11:45 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 2:54ରେ, ସରିବେ 4:23ରେ। 2:54ରୁ 4:23 ପର୍ଯ୍ୟନ୍ତ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେନି, ଦୂରସ୍ଥାନକୁ ଯିବା ଏସବୁ ଜିନିଷରେ ଏ ସମୟର ବ୍ୟବହାର କରିବେନି। ଆଜି ଅମୃତ ବେଳା ହେଉଛନ୍ତି 8:20ରୁ 10:43, ଦିବା 1:06ରୁ 2:42। ମହେନ୍ଦ୍ର ବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ଦିବା 8:55ରୁ 10:43, ଦିବା 1:06ରୁ 1:24, ଦିବା 4:23ରୁ 5:05, ସନ୍ଧ୍ୟା 5:53ରୁ 6:41, ରାତି 9:06ରୁ 11:30, ରାତି 1:55ରୁ 3:31। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ଘାତବାର ମକର ରାଶି ପାଇଁ। ବାର ଦୋଷ, ରିକ୍ତା ତିଥି, ବ୍ୟତିପାତ ଯୋଗ, ପାପଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, ଧନୁରାଶିରେ ଚନ୍ଦ୍ର, କେତୁ, ବୃହସ୍ପତି ଏବଂ ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୁଧ, ମୀନ ରାଶିରେ ରବିଙ୍କର ଅବସ୍ଥାନ ଘଟୁଛି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା ନକ୍ଷତ୍ର। ଦିବା 11:45 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ତ ଧନୁ ରହିବ, କିନ୍ତୁ ନକ୍ଷତ୍ର ରହିବ ପୂର୍ବାଷାଢ଼। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷରାଶି। ମେଷରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍ ଏବଂ ଦ ଲଭର୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ ଆପଣଙ୍କ ସହିତ। ଆଜି ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଧାର୍ମିକ ଚିନ୍ତନ ମନ୍ଥନରେ ଦିନଟି କଟିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ଆପଣଙ୍କ ପ୍ରତିପତ୍ତିରେ ଉନ୍ନତି ଘଟିବ ଏବଂ ଆପଣଙ୍କ ସାମର୍ଥ୍ୟରେ ଉନ୍ନତି ଘଟିବ। କର୍ମରେ ସୁଧାର ଆସିବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସାର୍ଥକ କରିବା, କିଛି ସ୍ୱପ୍ନକୁ ବାସ୍ତବତାର ରୂପ ନେବାର ଚିନ୍ତନ ମନ୍ଥନ ହେଇପାରେ। ଆଜି ରୋଗ ଯନ୍ତ୍ରଣାର ଭୟ ନାହିଁ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲସ୍। ଦୁଇଟି ଯାକ ବହୁତ ବଢ଼ିଆ କାର୍ଡ଼ ଏବଂ ଆପଣଙ୍କ ପାଇଁ ଅଷ୍ଟମ ଭାବରେ ଚନ୍ଦ୍ରମା। ବାକ୍ସଂଯମ ଆଚରଣ କରିବେ। ଅଯଥା କଥାକୁ ନେଇ କାହା ସହିତ କଥା କଟାକଟି ଘଟିପାରେ, କାହା ସହିତ ମତଭେଦ ମତମତାନ୍ତର ଘଟିପାରେ, କିନ୍ତୁ କେହି ଆପଣଙ୍କୁ ଆର୍ଥିକ ଅଭିବୃଦ୍ଧିରେ ସାହାଯ୍ୟ କରିବ। କିଛି କାର୍ଯ୍ୟ ଆପଣଙ୍କର ଯାହା ଅର୍ଥ ପାଇଁ ଅଟକିକରି ଥିଲା ସେ କାର୍ଯ୍ୟଟିକୁ ଆପଣ ସୁଚାରୁ ରୂପେ କରିବେ ଏବଂ କିଛି କାର୍ଯ୍ୟରେ ଆପଣ ସକ୍ସେସ୍ ବି ହେବେ। ବୃଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସାର୍ଥକ କରିବା, କିଛି ଜୀବନରେ ପରିବର୍ତ୍ତନର ଆଭାସ ଆଣିବା ପାଇଁ କଟିପାରେ ଏବଂ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ସାମୟିକ ମୁହୂର୍ତ୍ତ ମଧ୍ୟ ଆପଣ ବିତେଇ ପାରନ୍ତି। ବୃଷରାଶିର ବ୍ୟକ୍ତି ଦ୍ୱାଦଶ ଭାବରେ ଶୁକ୍ର ଆପଣଙ୍କ ପାଇଁ ଆର୍ଥିକ ଅନିୟମିତତା ସୃଷ୍ଟି କରିଛି, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଅନିୟମିତତା ନୁହେଁ, ଆର୍ଥିକ ଅଭିବୃଦ୍ଧିରେ ସାହାଯ୍ୟ କରିବ।
କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଦେଖାଦେବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏବଂ ନାଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସପ୍ତମ ଭାବରେ ଚନ୍ଦ୍ରମାଙ୍କ ସହିତ ନାଇନ୍ ଅଫ୍ କପ୍ସ ଏବଂ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ଗୋଟେ ରୋମାଣ୍ଟିକ୍ ମୋମେଣ୍ଟର କଥା କୁହନ୍ତି, ଏକ ବାସନାମୟ ମୁହୂର୍ତ୍ତର କଥା କହନ୍ତି। ଅନେକ ଦିନର ଭେଟ ହୋଇନଥିବା କାହା ସହିତ ଆପଣଙ୍କର ଭେଟ ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହୋଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତିର ସନ୍ଦେଶ ଆସିପାରେ। ଭାଙ୍ଗି ଯାଇଥିବା ସମ୍ପର୍କମାନଙ୍କୁ ନେଇ ଆପଣ ଯୋଡ଼ିବାର ପ୍ରୟାସ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସାଥୀମାନଙ୍କ ଗହଣରେ, ବନ୍ଧୁମାନଙ୍କ ଗହଣରେ, ପରିବାର ଲୋକମାନଙ୍କ ଗହଣରେ ସାମୟିକ ସମୟ ଆପଣଙ୍କର କଟିପାରେ। ପାର୍ଟନରସିପ୍ କାରବାରରେ ଲାଭ ଆସିପାରେ ଏବଂ ଯାନବାହନ ସୁଖ ମଧ୍ୟ ଆଜିର ଦିନ ରହିଛନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଜୀଙ୍କୁ ସାମାନ୍ୟ ତୁଳସୀ ପତ୍ରର ଅର୍ପଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଲାଗିବ ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି, ଅନ୍ୟମାନେ ମାନୁଛନ୍ତି। ଦୁଇଟି ସମ୍ପର୍କ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ଆପଣ ମଧ୍ୟସ୍ଥିତା କରିପାରନ୍ତି। ନିଜ ପାଇଁ ନୁହେଁ, ଆଜି ବେଶୀ ବ୍ୟସ୍ତ ଏବଂ ବିବ୍ରତ ରହିବେ ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କ କଥା ଭାବିବେ, ଅନ୍ୟମାନଙ୍କ କଥା ଚିନ୍ତା କରିବେ, ଅନ୍ୟମାନଙ୍କ ପାଇଁ ଚିନ୍ତାମଗ୍ନ ରହିବେ। କର୍କଟ ରାଶିର ବ୍ୟକ୍ତିମାନେ ଦ ଷ୍ଟାର ଏବଂ ଫୋର୍ ଅଫ୍ ୱାନ୍ସ ଦୁଇଟି ଯାକ କଥା ଆପଣଙ୍କ ପାଇଁ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହୁଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ ଦେଖାଯାଉଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଗୋଟେ ଏୟାର ଏନର୍ଜିର କଥା କହିଲା ବେଳେ ଆଉ ଗୋଟେ ଆର୍ଥ ଏନର୍ଜିକୁ ଇଣ୍ଡିକେଟ୍ କରୁଛନ୍ତି। ଆଜି ଆପଣ ପାତର ଅନ୍ତରର ଶିକାର ହେଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ତିଆରି କରୁଛନ୍ତି, କାରଣ ଅଷ୍ଟମ ଭାବକୁ ରବି ପଳାଇଛନ୍ତି। ବାପାଙ୍କ ସହିତ, ବଡ଼ ଭାଇଙ୍କ ସହିତ, ନିଜର ବୁଜୁର୍ଗ ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଏମିତି ଘଟଣା ଘଟିପାରେ। ଏବଂ ଯଦି ଆପଣ ବାକ୍ସଂଯମ ଆଚରଣ ନ କରୁଛନ୍ତି, କାହା ସହିତ ମତଭେଦ ମତାନ୍ତର ମଧ୍ୟ ଘଟିପାରେ। ଯେମିତି ଲାଗିବ ଆପଣଙ୍କୁ, ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି ସେ ଆପଣଙ୍କୁ ମୁହଁ ମୋଡ଼ି ଦେଇ ଚାଲି ଯାଉଛନ୍ତି ଏବଂ ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ଆସିପାରେ। ଆପଣ ନିଜକୁ ଏକା ବୋଲି ଜ୍ଞାତ କରିପାରନ୍ତି। ଏଇଟା ସାମୟିକ ସମୟ ପାଇଁ ରହିବ। ଆଜିର ଦିନଟି ସେମିତି କିଛି ପ୍ରଭାବ ଦେଖାଯାଉଛନ୍ତି। ନିଜ ଲୋକମାନଙ୍କ ଉପରେ ଭରସା ନ କରିକି ଅନ୍ୟମାନଙ୍କ ଉପରେ ଭରସା କରିକି ଆପଣ ଠକି ଯାଇପାରନ୍ତି। ବାକ୍ସଂଯମ ଆଚରଣ କରନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଟୁ ପେଣ୍ଟାକଲ୍ସ ସାଙ୍ଗକୁ ଆସୁଛନ୍ତି ଟେମ୍ପରାନ୍ସ କାର୍ଡ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଏକ ବାସନାମୟ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଏକ ଭିନ୍ନ ବାତାବରଣ, ଅତୀତକୁ ଭୁଲିଯାଇ, ଦୁଃଖ ସବୁକୁ ଭୁଲିଯାଇ ସୁଖକୁ ସାଉଣ୍ଟିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଏବଂ ସୁଖ ବି ଆପଣଙ୍କୁ ଧରାଦେବ। ଟୁ ପେଣ୍ଟାକଲ୍ସ ଆସୁଛନ୍ତି, ଆପଣ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ ନିଜ ଇନକମ୍ ଭିତରେ। ଯେମିତି ଆପଣଙ୍କୁ ଲାଗିବ ଯେ ମୁଁ ଯେତିକି ଇନକମ୍ କରୁଛି ସେତିକି ଖର୍ଚ୍ଚ କରିଦେଉଛି କି, ମୁଁ ତ କିଛି ବାଲାନ୍ସ କରିପାରୁନି। ତେଣୁକରି ଆଜିର ଦିନରେ କିଛି ଆପଣଙ୍କ ଭିତରେ ଇଚ୍ଛା ଆସିପାରେ ଯେ ମୋତେ କିଛି ସେଭିଙ୍ଗସ୍ କରିବାର ଅଛି, ମୋତେ କିଛି ରଖିବାର ଅଛି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ ଦେଖାଯାଉଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ମୁନ୍। ଗୋଟିଏ ସ୍ୱପ୍ନ ପଟେ ଆଉ ଗୋଟେ ପଟେ ବାସ୍ତବତାର ରୂପରେଖ। ଟୁ ଅଫ୍ କପ୍ସ, କାହାକୁ ଆପ୍ୟାୟିତ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସପ୍ତମ ଭାବରେ ଶୁକ୍ର ସାଙ୍ଗକୁ ଚନ୍ଦ୍ରମାଙ୍କର ତୃତୀୟ ଭାବରେ ଅବସ୍ଥାନ ଏବଂ ଟୁ ଅଫ୍ କପ୍ସ ମିଳନର ଦିନ ବୋଲି କହିପାରିବା। କାହା ସହିତ ସମ୍ମିଳିତ ହେଇପାରନ୍ତି, ମିଳିତ ହେଇପାରନ୍ତି। କିଏ ଆପଣଙ୍କ ବ୍ୟବହାରରେ, ଆପଣଙ୍କ କଥାରେ କେହି ମୁଗ୍ଧ ହେଇପାରେ, ଆଶ୍ଚର୍ଯ୍ୟ ହେଇପାରେ ଏବଂ ଆପଣଙ୍କୁ ଆଶୀର୍ବାଦ ବି କରିପାରେ। କିନ୍ତୁ ଦ ମୁନ୍ ଗୋଟେ ଅଧା ଅଧୁରା ସ୍ୱପ୍ନର କଥା କୁହନ୍ତି। ଦ ମୁନ୍ ଏଇ କଥା କୁହନ୍ତି ଯେ ଆପଣ ଯାହାକୁ ଯେତିକି ବିଶ୍ୱାସ କରୁଛନ୍ତି, ତାର ରିଟର୍ନ ସେତିକି ଆପଣଙ୍କ ପାଖକୁ ଆସୁଛି ତ? ଆପଣ ଯେତିକି ଲେବର କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାର ଅର୍ଥ ଅନ୍ୟମାନେ ବୁଝିପାରୁଛନ୍ତି ତ? ଏମିତି ଗୋଟେ ଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ମନ୍ତ୍ର କିମ୍ବା କବଚର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାଣ୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଗୋଟିଏ ପଟେ ଖୁସିର ମାହୋଲ, ବିଜୟର ମାହୋଲ। ଆପଣ ଯାହା ଭାବୁଥିଲେ, ଯାହା ଚାହୁଁଥିଲେ, ସେମିତି କିଛି ପ୍ରାପ୍ତି ହେଇସାରିଛି କି? କିନ୍ତୁ ଅନ୍ୟପଟେ କାହାକୁ ଖୁସି କରିବାକୁ ଯାଇ ନିଜେ ନିଜକୁ ପଣବନ୍ଦୀ କରିପାରନ୍ତି, ନିଜେ ନିଜକୁ ଆତ୍ମଗୋପନ କରିବାକୁ ବାଧ୍ୟ ହୋଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ କେତୁ, ବୃହସ୍ପତି, ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଡିମୋରାଲାଇଜ କରିପାରେ ବା ଆପଣଙ୍କ ମାନସିକ ଶକ୍ତିକୁ କମେଇ ଦେଇପାରେ। ଆପଣ ଯେତିକି ଇଚ୍ଛା କରୁଛନ୍ତି କରିବା ପାଇଁ, ସେ ଇଚ୍ଛା ଶକ୍ତିକୁ କମେଇ ଦେଇପାରେ। ଗୋଟେ ଅଜଣା ଭୟ, ଅଜଣା ଡର ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କର୍ମ ଜୀବନ ସାମାନ୍ୟ ରହିବା। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଉଭୟ ଏୟାର ଏନର୍ଜି ଏବଂ ଆର୍ଥ ଏନର୍ଜିର କଥା ଏଠି ଇଣ୍ଡିକେଟ୍ କରୁଛନ୍ତି। ଗୋଟିଏ ପଟେ ଖୁସିର ମାହୋଲ, ନିଜ ପରିବାର ଲୋକଙ୍କୁ ନେଇକରି, ନିଜର ଜୀବନକୁ ନେଇକରି, ନିଜର ବର୍ତ୍ତମାନ ସମୟକୁ ନେଇକରି ଏବଂ ନିଜର ସମ୍ପୃକ୍ତ ସଂସ୍ଥାକୁ ନେଇକରି ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଅନ୍ୟ ଦିଗରେ ଶତ୍ରୁମାନଙ୍କଠୁ ମୁକ୍ତି ପାଇବାର, ଶତ୍ରୁମାନଙ୍କଠୁ ଜିତିବାର ଏକ କୃତ୍ରିମ ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। ଆପଣଙ୍କ ଭିତରେ କିଛି ଦୁଃଖ ଥାଇ ମଧ୍ୟ ଆପଣ କୃତ୍ରିମ ହସ ହସିବାକୁ ବାଧ୍ୟ ହେବେ। ନିଜ ଲୋକମାନେ ଆପଣଙ୍କ ପ୍ରୟାସ, ଆପଣଙ୍କର ପରିଶ୍ରମକୁ ବୁଝିପାରିବେନି। ଆପଣ ଯେଉଁମାନଙ୍କ ପାଇଁ ବହୁତ କିଛି କରିଥିଲେ, ସେଇମାନେ ହିଁ ଆପଣଙ୍କୁ ଅଣଦେଖା କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଉଭୟ ଏୟାର ଏନର୍ଜିର କାର୍ଡ। ଗୋଟେ ରେଷ୍ଟଲେସ୍ ୱାର୍କର କଥା, ରେଷ୍ଟଲେସ୍ ପରିଶ୍ରମର କଥା ଏ କାର୍ଡ କହୁଛନ୍ତି। ପେଜ୍ ଅଫ୍ ସୋର୍ଡସ୍ ଗୋଟେ ଉର୍ଜାର କଥା କହୁଛନ୍ତି। ନିଜ ଭିତରେ ଉର୍ଜା ଆସିପାରେ, ଇଚ୍ଛାର ଜାଗ୍ରତ ହେଇପାରେ। ଆପଣ ବହୁତ ବାଟ ନିଜ ଇଚ୍ଛା ଅନୁସାରେ ଆଗକୁ ବଢ଼ିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଗୋଟେ କାର୍ଯ୍ୟକୁ ଶେଷ କରିବେ। କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ବାଦ ବିବାଦରୁ ମୁକ୍ତି ପାଇବେ। କିଛି ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିବେ। କର୍ମ ଜୀବନରେ ଅନ୍ୟମାନଙ୍କ ଭଲ ପାଇବା ଆପଣ ପାଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଯାନବାହନଠୁ ଟିକେ ଦୂରେଇକି ରହିବେ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଲୋକମାନଙ୍କ ଦ୍ୱାରା ଆପଣ ନିନ୍ଦିତ ହୋଇପାରନ୍ତି। ନିଜ ଲୋକମାନଙ୍କ ଦ୍ୱାରା ଆପଣଙ୍କୁ ଅଣଦେଖା କରାଯାଇପାରେ। ଯେଉଁମାନଙ୍କୁ ଆପଣ ହେଲ୍ପ କରିଛନ୍ତି, ସେମାନେ ହୁଏତ ଆପଣଙ୍କ ଦୁଃଖ ବୁଝି ନ ପାରନ୍ତି। କିନ୍ତୁ ନିଜେ ନିଜ କାମରେ ମତଲବ ରଖିବେ, ନିଜେ ନିଜ କାମକୁ ଆଗେଇ ନେବେ। କୁମ୍ଭ ରାଶିରେ ବୁଧ, ଦ୍ୱିତୀୟ ଭାବରେ ରବି। ଯାହାକୁ ଆପଣ ହେଲ୍ପ କରିଥିଲେ, ସିଏ ଯେମିତି ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଏମିତି କିଛି କଥା ବୋଧ ଆପଣଙ୍କ ଭିତରେ ଆସିପାରେ। ଆପଣ ଯାହା ଆଶା କରୁଛନ୍ତି, ଆପଣଙ୍କର ଯାହା ପ୍ରାପ୍ୟ, ସେ ପ୍ରାପ୍ୟଠୁ ଆପଣଙ୍କୁ ହୁଏତ ବଞ୍ଚିତ କରାଯାଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କର୍ମମୟ ଦିନ ରହିବ, କିନ୍ତୁ ଇମୋସନାଲି ବା ନିଜ ସମ୍ପର୍କିତ ବ୍ୟକ୍ତିମାନଙ୍କ ସହିତ ଏତେ ବେଶୀ ସମ୍ପର୍କ ହୁଏତ ଭଲ ନ ରହିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ଡାଲି ଜାତୀୟ ଦ୍ରବ୍ୟର ଦାନ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ବିଗିନିଂ, କିଛି ଗୋଟେ ସଂକଳ୍ପ, କିଛି ଗୋଟେ ନୂଆ କରି ଦେଖେଇବାର ଝୁଙ୍କ, ନୂଆ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ବେଶ ଆବଶ୍ୟକତା ରହିଛନ୍ତି। ଇନଡାଇଜେସନ ରିଲେଟେଡ୍ କିଛି ଡିଜିଜ୍ ଆସିପାରେ। ଥଣ୍ଡା ଜାତୀୟ ରୋଗର କିଛି ଆଶଙ୍କା ଦେଖାଯାଉଛନ୍ତି। ମୀନରାଶିର ବ୍ୟକ୍ତିମାନେ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବେ। କର୍ମ ଜୀବନ କିନ୍ତୁ ବହୁତ ବଢ଼ିଆ ରହିବ। ଆଜି ଇନକମ୍ର ସୋର୍ସ ଦେଖାଦେବ। ଆପଣଙ୍କ ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ଉନ୍ନତିର କଥା କୁହାଯାଇପାରେ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖଦାୟକ ରହିବ, ସାମୟିକ ସମୃଦ୍ଧିଦାୟକ ରହିବ, ସାମୟିକ ଲାଭଦାୟକ ରହିବ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥାଟିଏ ଆପଣଙ୍କୁ କହିବି।
ଆପଣ ନିଜକୁ କୌଣସି ବି ମହାମାରୀରୁ, କୌଣସି ବି ରୋଗରୁ ଦୂରେଇ ରଖିବା ପାଇଁ ଆମ ଭାରତୀୟ ଧର୍ମରେ, ଭାରତୀୟ ଶାସ୍ତ୍ରରେ ଗୋଟିଏ ମନ୍ତ୍ର ହିଁ ନିର୍ଦ୍ଦିଷ୍ଟ କରାଯାଏ, ଶିବ ପଞ୍ଚାକ ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ମହୁର ଅଭିଷେକ ଆପଣ କରନ୍ତି, ତେବେ ଈଶ୍ୱରଙ୍କ ଆଶୀର୍ବାଦରୁ ଅପମୃତ୍ୟୁ ରକ୍ଷା ପାଇପାରିବେ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ରକୁ ଆପଣ ଜପ କରିବା ସହ ଏ ମନ୍ତ୍ର ଦ୍ୱାରା ମହୁକୁ ଆପଣ ନିଶ୍ଚିତ ଭାବରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଯେକୌଣସି ମହାମାରୀରୁ ଆପଣ ବଞ୍ଚିପାରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗିଛି ତେବେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଆପଣ ସେୟାର କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।